କାଲିକି ଆକ୍ଚୁଆଲି ଜାଗରରେ ଖିଆ ବୋଲିକା କଟା ହେଇଥିଲା। କାକୁଡ଼ି ଗଛରେ ଦେଖନ୍ତୁ, କାକୁଡ଼ି ଗୋଟେ ଫଳିଲାଣି।
ପାଣି ଟିକେ ଦିଅ।
ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ବୋବାଲିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଫେବୃଆରୀ 25 ତାରିଖ। ହଁ, ଫେବୃଆରୀ 25 ତାରିଖ, ମଙ୍ଗଳବାର। ଆଉ ଆଜି ହେଉଛି ପୁଅର ଥାର୍ଡ଼ ଏକ୍ଜାମ୍। ଆଜି ପୁଅର ଅଛି ଥାର୍ଡ଼ ଏକ୍ଜାମ୍ ଅଛି, ତାକୁ ନେଇକି ଯିବା ଏବେ ସ୍କୁଲକୁ। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ଟାଇମ୍ ହେଲାଣି 7:15। ତାର ସ୍କୁଲ ଗାଡ଼ି ବାହାରିବ 8:30ରେ। ତାକୁ ଯିବା, ତାକୁ ସ୍କୁଲରେ ଛାଡ଼ିକି ଆସିବା। ଠିକ୍ ଅଛି, ତାପରେ ଦେଖିବା ଆଜିଦିନ ଭିଡ଼ିଓ ଆଗକୁ ଆଗକୁ ଯିବ କ'ଣ କେମିତି ହେଉଛି। ପୁଅର ସ୍କୁଲରୁ ଛାଡ଼ିକି ଆସିଲା ପରେ କାମ ଅଛି ଚୌଦ୍ୱାରରେ, କାମ ପାଇଁ ପଳେଇବି ଟିକେ। ସେଠୁ ଆସିଲା ପରେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା, ଆଜିଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ସକାଳୁ ସକାଳୁ ଦହିବରା ଟିକେ ଖାଇଦେବା। ମୋତେ ହାଫ୍ ପ୍ଲେଟ୍ଟେ ଦେବୁ, ଫୁଲ୍ ପ୍ଲେଟ୍ ଦେବୁନି। ସକାଳୁ ସକାଳୁ ଫୁଲ୍ ପ୍ଲେଟ୍ ଖାଇପାରିବିନି। ବାହାରେ ଥିଲା ନା ଫ୍ରିଜରେ ଥିଲା?
ନାଇଁ, ବାହାରେ ରଖିଥିଲି ନା, ଖଟା ହେଇନଥିଲା।
ହଁ, ଦେ, ଖାଇବା ଦେ। ଥାଉ ସେତିକି। ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ନାଇଁ? କହିଲା ସେ ବି ମୋର ପକାନି। ଆଜି ଟିକେ ଆଜି ନେଇ ଆସିବାନି ସେଉ ମିକ୍ସଚର୍।
ସେଉଟା ତ ଏତିକି ସେ ତାର ଖାଇବ। କାଢ଼ିଦେବି।
ସକାଳୁ ସକାଳୁ ଖାଇକି ବାହାରି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ଆସିକି ପହଞ୍ଚିଲି ଘରେ। ଆକ୍ଚୁଆଲି ଆଜି ବହୁତ ସମୟ ଲାଗିଗଲା। କାମକୁ ଯେଉଁ ଯାଇଥିଲି, ସେଠୁ ଫେରିଲି 4ଟାରେ। 4ଟାରେ ଫେରିଲି। 4ଟାରେ ଫେରିଲି ମାନେ କ'ଣ, ପୁଅର ଏକ୍ଜାମ୍ ତ ସରିଲା, ସେ ଆସି ପହଞ୍ଚିଲା 2:30 ପାଖାପାଖି। ତାକୁ ଯାଇ ନେଇକି ଆସିଲି। ନେଇକି ଆସି ପୁଣି ଗଲି ଭାରି କାମକୁ। କାମରୁ ଆସିଲା ପରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 4:30 ପାଖାପାଖି। 4:30 ପାଖାପାଖି ହେଇଗଲା। ତାପରେ ସେଇଠୁ ଟିକେ ରେଷ୍ଟ କରିକି ବର୍ତ୍ତମାନ ହେବ ଟାଇମ୍ 5:30। ଟିକେ ବାରିଆଡ଼େ ଟିକେ ପଳେଇ ଆସିଛି। ଯେଉଁ ଗଛ ଫଛ ସବୁ ଲାଗିଥିଲା, ସେଇଠି ଟିକେ ପଳେଇ ଆସିଛି। ଦେଖନ୍ତୁ, ଗଛ ଗୁଡ଼ା ଆମର ବହୁତ ସୁନ୍ଦର ଭାବରେ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ଗଛରେ ଫୁଲ ଆସିଲାଣି, ଦେଖୁଛନ୍ତି? କାକୁଡ଼ି ଗଛରେ ଦେଖନ୍ତୁ, କାକୁଡ଼ି ଗୋଟେ ଫଳିଲାଣି। ଏ ଗଛରେ ଫୁଲ ହେଇଛି, ଏ ଗଛରେ ବି ଫୁଲ ଆସିଛି, ଆଉ ଏ ଗଛରେ ବି ଫୁଲ ହେଇଯାଇଛି, ଦେଖିପାରୁଥିବେ। ତାପରେ ଏଠି ଟମାଟୋ ଗଛ ତ କିଛିଟା ମରିଗଲା। ଏ ଦେଖନ୍ତୁ, କିଛିଟା ଟମାଟୋ ବି ବର୍ତ୍ତମାନ ଫଳିଛି, ଦେଖିଲେ? ଯାହା ଏଗୁଡ଼ା ଦେଖିଲେ ଖୁସି ଲାଗୁଛି। ପାଣି ଦିଆ ହେଇଥିଲା ତ ଗଛ ତାର ବଢ଼ିଛି। କଖାରୁ ଗଛ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ, ଏଇଟା ଗୋଟେ, ଦେଖିଲେ? ଶାଗ ତ ସରି ଆସିଲାଣି, କାହିଁକିନା ଚାରିଥର ପାଞ୍ଚ ଥର ଖଣ୍ଡେ ନେଇକି ଖାଇସାରିଲୁଣୁ। ଆଉ ଏତିକି ଅଛି। ଇଏ ଗୋଟେ ଥର ଯିବ, ଖିଆ ହେଇଯିବ, ତାପରେ ପୁଣି ନୂଆ ଶାଗ ବୁଣିଦେବା। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। କାଲି ହେଉଛି ଆକ୍ଚୁଆଲି ସାଙ୍ଗମାନେ ଶିବରାତ୍ରି। କାଲି ହେଉଛି ଶିବରାତ୍ରି, ଠିକ୍ ଅଛି। ତ ଆମର ଏ ଯେଉଁ ପାଖ ମନ୍ଦିର ଅଛି, ସେଠି କାଲି ଯିବା, ଦେଖିବା। ଆଉ ସେଠି ଯଜ୍ଞ ହେଉଛି, ଶିବରାତ୍ରି ହେବ। ଆଉ ଶିବରାତ୍ରିରେ ମୁଁ ତ ଜାଗର ଉପବାସ ଯେଉଁ କହନ୍ତି, ମୁଁ ତ ଉପବାସ କରେନି, କାହିଁକିନା ମୁଁ ରହିପାରେନି ନ ଖାଇକି, ବୁଝିଲ ନା? ମୁଁ ଭୋକରେ ରହିପାରିବିନି। ଆଉ ଦେଖିବା କାଲି କେମିତି କ'ଣ କରୁଛି। ଆଜି ରାତିର ଭିଡ଼ିଓ ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ। ରୁଟିଟା ହେଇଗଲା, ଲାଗିଗଲା, ଲାଗିଗଲା ରୁଟିଟା। ତାୱା ବୋଧେ ବହୁତ ଜୋର ତାତି ଯାଇଥିଲା, ନାଇଁ? ଇଏ କ'ଣ କ୍ଷୀର? ଇଏ କ'ଣ କିଲୋ? ହଁ।
ମେଥି ଭଜା।
ଘିଅ ଟିକେ ଅଧିକା ଦେଇଦେଲେ କି? ନା ନାଇଁ, ଠିକ୍ ଅଛି।
କେମିତି କ'ଣ ଭଜା ହବ ମୁଁ କ'ଣ ଜାଣିଛି, କହିଲେ ସେମିତି କଲେ।
ବାପା କ'ଣ ଖାଏ? ରୁଟି ଆଉ ଦିନ ବେଳର ଯେଉଁ ତରକାରୀ ଫରକାରୀ ସବୁ ଅଛି। ଆମେ କ'ଣ ଖାଇବା? ପଖାଳ।
ପଖାଳ ଖାଇଦେବା।
ଏଇଟା କ'ଣ କିଲୋ? ଶିରିଣୀ କିଏ ଦେଇଛି? ଲଡ଼ୁ, ଏ ବାଇଗଣ ଭଜା ଅଛି, ଡାଲି ଅଛି, ଏଠି ଗୋଟେ କ'ଣ କରାହେଇଛି, ଛୁଇଁ ଆଳୁ ଭଜା ଅଛି, ଏତେ ପ୍ରକାର ଅଛି ଆଉ। ହୁଁ? ସକାଳେ ଖିଆ ହେବ ପଖାଳ, ରାତିରେ ଖିଆ ହେବ ପଖାଳ। ଆଜି ପଖାଳରେ ଦିନ ବିତିଲା। ଏଥିରେ ଲୁଣ, ଲଙ୍କାଟା ଦେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭାତ ଖାଇଦେବା। ଦିନ ସାରା ତ କିଛି ଭିଡ଼ିଓ ହେଇନି, ଆପଣମାନଙ୍କୁ ଦେଖାଇ ପାରିଲିନି ଆଜି। ତ ଯାହା କିଛି ଅଳ୍ପ ଟିକେ ଭିଡ଼ିଓ ହେବ, ଆପଣ ଦେଖିବେ। ଲଙ୍କାଟା ଦେ, ଟିକେ ଲୁଣ ଦେ, ମୁଁ ତାକୁ ବଢ଼ିଆ ସେ ପାଗଟା କରେ। ତାହେଲେ ତୁ ତ ପାଗ କଲୁଣୁ, ଚକୁଟି ଦେବୁ ଆଉ ଚକୁଟୁ। ମୁଁ ତ ଲୁଣ ଦେଉଛି। ହବ। ସିଝିନି କି ଆଳୁ? ସିଝିଛି।
ଏଇ ଯୋଉ ଏଇ ଆଳୁଟା ଏମିତି ରହିଗଲା ପଛରେ ଏମିତି ଏମିତି ସାରୁ ଚକଟିଲା ପରିକା ରହିବ। ପାଣି ଟିକେ ଦିଅ।
ଦେଖ ସାଙ୍ଗମାନେ, ସେ ଗୋଟେ କୋଉଥିରେ ଖାଉଛି, ହାଣ୍ଡିରେ। ଛାଡ଼ନ୍ତୁ, ଆମର ଚାଲନ୍ତୁ ପଖାଳ ଖାଇ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭାତ ଖାଇଦା ପଖାଳ।
ଏଇଟା ଆମ ହଉ।
କୋଉ ଇଏ ଟାଇପ୍ କି? ଏଁ, ଏଇଟା ତାହେଲେ ହବନି।
ବଡ଼।
ନା, ବଡ଼ ବାପା ଚାର୍ଜର ହବ। ଆଜି ସାଙ୍ଗମାନେ ଦିନ ସାରା ତ କାମରେ ବ୍ୟସ୍ତ ରହିଲୁ। ଦିନ ଖରାବେଳ ଆଉ ଠିକ୍ସେ ଖିଆପିଆ ହେଇନି, ଆଉ ସେଥିପାଇଁ ରାତି ବେଳା ଟିକେ ପଖାଳ ଖାଇଦେଲେ ଆକ୍ଚୁଆଲି ଭଲ ଲାଗିବ। ଠିକ୍ ଅଛି, ଦିନ ସାରା ଆଜି ଠିକ୍ସେ ଖିଆପିଆ ବି ହେଇନି ଆଉ କାମରେ ରହିଲି, ଟିକେ ପଖାଳ ସେଥିପାଇଁ ଖାଇଦେବା। ପଖାଳ ସହିତ ଅଛି ଆମର ଆଳୁ ଭର୍ତ୍ତା, ତାପରେ ଦିନ ବେଳର ବାଇଗଣ ଭଜା ଆଉ ଛୁଇଁ ଆଳୁ ଭଜା। ଚାଲ ଖାଇଦେବା। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ଟିକେ ହେଇଗଲେ, ଆଳୁ ଚକଟା। ତ ସାଙ୍ଗମାନେ, ମୋର ତ ଖିଆପିଆ ସରିଗଲା। ଚାଲନ୍ତୁ ଆମ ମାନୁକୁ ଗୋଟେ ରୁଟି ଦେଇ ଦେଇକି ଆସିବା। ତ ରୁଟି ଗୋଟେ ଦେବା, ତାଲା ଫାଲା ପକେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ସାଇକେଲ। ଦେଖିଲେ, ହ୍ୟୁଜ୍ ସାଇକେଲ, ପୁରା ଗିଅର ବାଲା, ଟପ୍ ଗିଅର ବାଲା ସାଇକେଲ। କାଲି ଦିନବେଳା ଆପଣଙ୍କୁ ଦେଖେଇବି ସାଇକେଲଟା ତାର। ରୁଟି ଖାଇ, ରୁଟି ଖାଇବ? ହଁ, ନେ ଖାଇଦେ। ଆଉ କୁଟା ପକେଇବି? ହଉ। ଖାଇଦେଇ ଶୋଇପଡ଼ ହେଲା। ଯିବା, ତାଲା ଫାଲା ପକେଇବା। ମାନେ କଦଳୀ କଟା ହେଇକି ଆଇଛି। ଇଏ କାଲିକି ଆକ୍ଚୁଆଲି ଜାଗରରେ ଖିଆ ବୋଲିକା କଟା ହେଇଥିଲା, କିନ୍ତୁ ଆକ୍ଚୁଆଲି ପାଚିଲାନି। ପାଚିଲା କ'ଣ, ସ୍ପ୍ରେ ପକେଇ ଦେଇଥିଲେ ପାଚିଯାଇଥା। ଆଉ ଆମର ତ ସ୍ପ୍ରେ ଫ୍ରେ ଦିଆହେବାର ନାହିଁ, ଆମର ପୁରା ପିଓର ଦେଶୀ ଜିନିଷ। ହଁ, ଆଉ ସେଥିପାଇଁକା ପାଚିଲାନି। ଆଉ ଦେଖିବା କୋଉଦିନ ପାଚୁଛି, ଖାଇବା ପାଇଁ ତାକୁ। ଆଉ ଟିକେ ଘୋଡ଼ା ଘୋଡ଼ି କରି ରଖିଦେବା।